ବଣ ଫୁଲ କଣ ବଣରେ ଝଡ଼ିଯିବ? ଅର୍ଥ ସାଜିଛି ବାଧକ। ଯାତ୍ରା ପ୍ରେମୀ ଚିନ୍ତିତ। ଯାତ୍ରା ମଞ୍ଚରେ ନିଜର କଣ୍ଠର ଯାଦୁରେ ଦର୍ଶକଙ୍କ ମନ ଜିତିଥିବା ମଞ୍ଜୁଶ୍ରୀ ଏବେ ଦୁଇଟି କିଡନୀ ନଷ୍ଟ ହୋଇଥିବାରୁ ଜୀବନ ମୃତ୍ୟୁର କାଠଗଡ଼ାରେ। ଦିନେ ଦର୍ଶକଙ୍କୁ ନିଜର କଣ୍ଠସ୍ୱର ଯାଦୁରେ ବାନ୍ଧି ରଖୁଥିଲେ, ଆଉ ତାଙ୍କର ସୁମଧୁର କଣ୍ଠସ୍ୱର ଆଉ ସୁନ୍ଦର ଚେହେରା ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମତୁଆଲା କରିଦେଉଥିଲା। ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କ କରତାଳିରେ ମଞ୍ଚ ଫାଟି ପଡୁଥିଲା। ମାତ୍ର ଆଉ ହୁଏତ ଶୁଣିବାକୁ ମିଳି ନପାରେ ମଞ୍ଜୁଶ୍ରୀଙ୍କ ଯାଦୁଗରୀ ସ୍ୱର। ଦୁଇଟି କିଡନୀ ନଷ୍ଟ ହେବା ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ମଞ୍ଜୁଶ୍ରୀ। ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଛନ୍ତି ମଞ୍ଜୁଶ୍ରୀ। ଝିଅର ଏପରି ଅବସ୍ଥା ଦେଖି ବୃଦ୍ଧା ମା ଏବଂ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସରକାରଙ୍କ କୃପା ଦୃଷ୍ଟିକୁ ଅପେକ୍ଷାରେ ଆଉ ବୁଦ୍ଧିଜୀବୀମାନଙ୍କ ଦୟାକୁ ବଣଫୁଲ ବଣରେ ଝଡ଼ି ନଯାଉ, ଏହା ଆମ ସଂଘର୍ଷ ଟିଭିର କାମନା। ଆସନ୍ତୁ ଭୋଗରାଇରୁ ଦେଖିବା ଏହି ରିପୋର୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର, ଛୋଟ ସିଙ୍ଗର ମଞ୍ଜୁଶ୍ରୀ। ବିଗତ 4 ବର୍ଷ ହେଲାନି ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି। ହେଲେ ଏଇ ଲାଷ୍ଟ ଇୟରରେ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଅଧାରୁ ଜାନୁଆରୀରୁ ପଳେଇ ଆସିଲି। ଆଉ ଆସିକି ଯେତେବେଳେ ଡାକ୍ତର ଦେଖେଇଲି, ଯେତେବେଳେ ରିପୋର୍ଟ ସବୁ ଟ୍ରିଟମେଣ୍ଟ ହେଲି, ସେତେବେଳେ ବାହାରିଲା କି କିଡ଼ନୀ ଡିଜିଜ୍, ଯାହାକି ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାୟାଲିସିସ୍ ଚାଲିଛି। ଯାହା ପଇସା ପତ୍ର ମୁଁ ରଖିଥିଲି ସବୁ କିଛି ମୁଁ ଏଇଥିରେ ସାରି ପକେଇଲିନି। ବାବାଙ୍କର ଡେଥ୍ ହେଲା, ବାବାଙ୍କର ହସ୍ପିଟାଲ ଖର୍ଚ୍ଚ, ବାବାଙ୍କର କର୍ମ ବର୍ଷିକି ସବୁ ସାରିକି ଟିକେ ଉଠୁ ଉଠୁ ମୁଁ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ। ତ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋହନ ସାରଙ୍କୁ, ଓଡ଼ିଶା ସରକାର ମୋତେ ଦୟାକରି ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ବଞ୍ଚିବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ସାହାଯ୍ୟର ହାତ ବଢ଼େଇଲେ ମୋର କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା କଥା ହେଇପାରିଥାନ୍ତା। ତ ଦୟାକରି ଆପଣମାନେ ଛୋଟ ହେଲେ ବି ଟିକେ ସାହାଯ୍ୟ କରନ୍ତୁ।
ମମତା ମଣ୍ଡଳ।
ମଞ୍ଜୁଶ୍ରୀ କିଏ ହୁଅନ୍ତି ଆପଣ?
ମୋର ନଣନ୍ଦ ହୁଅନ୍ତି।
କଣ ହେଇଛି ତାଙ୍କର?
ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ଯାତ୍ରାରେ ଥାଆନ୍ତି 4 ବର୍ଷ। ଏଇ ଲାଷ୍ଟ ସିଜନରେ ତାଙ୍କ 3 ବର୍ଷ 3 ମାସ ହେଲାଣି ତାଙ୍କର ଦେହ ଅସୁସ୍ଥ, କିଡ଼ନୀ ପ୍ରୋବ୍ଲେମ୍। ସରକାର ନିବେଦନ କରୁଛି, ଓଡ଼ିଶାବାସୀ କିଛି ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ବି ବହୁତ ସାହାଯ୍ୟ କରିବେ, ଏତିକି ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।